ସେ ରାମାୟଣରେ ଶିଖେଇଥିବା କିଛିଟା କଥା ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଚାହିଁବି। ବନ୍ଧୁଗଣ, ମୁଁ ଆପଣଙ୍କୁ ଏହା ନିବେଦନ କରିବା ପାଇଁ ଚାହେଁ, ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଦେଖିବେ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ। ଆଗକୁ ସମୟ ନଷ୍ଟ ନକରି ଚାଲନ୍ତୁ, ମୁଁ ଆପଣଙ୍କୁ ରାମାୟଣର ସେ 10ଟି ଶିକ୍ଷା ଆଡ଼କୁ ନେଇଯିବି, ଯେଉଁ ଶିକ୍ଷା ଶୁଣି ସାରିଲା ପରେ ଆପଣଙ୍କ ଜୀବନ ଅବଶ୍ୟ ପରିବର୍ତ୍ତନ ହେବ। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ନେଇଯିବି ଇତିହାସର ସେଇ ପୃଷ୍ଠାକୁ, ଯେଉଁ ପୃଷ୍ଠାରେ ସ୍ୱୟଂ ଭଗବାନ ଶ୍ରୀରାମ ଯାହା ବି କହିଛନ୍ତି ତାହା କେମିତି ମଣିଷ ପାଇଁ ଉପକାରିତା ହୋଇଥାଏ। ରାମାୟଣରୁ ପ୍ରଥମ ଶିକ୍ଷା। ବନ୍ଧୁ, ରାମାୟଣ ସର୍ବପ୍ରଥମେ ଆପଣଙ୍କୁ ଏ ଶିକ୍ଷା ଦେଇଥାଏ କି ସବୁବେଳେ ସତ୍ୟ ହିଁ ଜିତିଥାଏ ଆଉ ମିଥ୍ୟା ହାରି ଯାଇଥାଏ। ସତ୍ୟ କେତେ ବି ଦୁର୍ବଳ ହୋଇଥାଉ ନା କାହିଁକି ଆଉ ମିଥ୍ୟା କେତେ ବି ଶକ୍ତିଶାଳୀ ହୋଇଥାଉ ନା କାହିଁକି, କିନ୍ତୁ ପରିଶେଷରେ ସବୁବେଳେ ସତ୍ୟର ହିଁ ଜୟ ହୋଇଥାଏ। ରାବଣ ପାଖରେ କୌଣସି ବି ସେନାର ଅଭାବ ନଥିଲା। ରାବଣ ସ୍ୱୟଂ ଶିବଙ୍କଠାରୁ ଅମର ବର ମଧ୍ୟ ପ୍ରାପ୍ତ କରିଥିଲା। ଆଉ ତାପରେ ବି ରାବଣ ମରିଯିବାର କେବଳ ଗୋଟିଏ କାରଣ କି ସେ ସତ୍ୟ ପଥରେ ନଥିଲା, ସେ ସବୁବେଳେ ମିଥ୍ୟା ପଥର ସହାୟକ ହୋଇଥିଲା। ସେଥିପାଇଁ ଦିନେ ରାବଣର ବିନାଶ ହେଲା। ସେଥିପାଇଁ ସବୁବେଳେ ମନେ ରଖିଥିବେ କି ଆପଣ ସତ୍ୟ ପଥରେ ଚାଲନ୍ତୁ, ଦେଖିବେ ସବୁବେଳେ ଆପଣ ଜିତିବେ। ବନ୍ଧୁ, ରାମାୟଣରୁ ମିଳିଥିବା ଦ୍ୱିତୀୟ ଶିକ୍ଷା ଆପଣଙ୍କୁ ଏହା ଶିକ୍ଷା ଦିଏ, ସବୁବେଳେ ଆପଣ ନିଜ ଜୀବନରେ ବିନମ୍ର ହୋଇ ରହିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ସୀତାମାତା ରାବଣ ପାଖରେ ଥିଲେ, ସେତେବେଳେ ସ୍ୱୟଂ ଭଗବାନ ଶ୍ରୀରାମ ହନୁମାନଙ୍କୁ ତାଙ୍କୁ ଦେଖିବା ପାଇଁ ପଠାଇଥିଲେ। ହନୁମାନ ନିଜର ଯୋଗଶକ୍ତି ଓ ସାହସ ବଳରେ ସେ ଶ୍ରୀଲଙ୍କାରେ ପହଞ୍ଚି ପାରିଥିଲେ। ଆଉ ଲଙ୍କାରେ ପହଞ୍ଚି ସାରିଲା ପରେ ସେ ସ୍ୱୟଂ ସୀତାମାତାଙ୍କୁ ଦେଖିଥିଲେ। ଆପଣ ଭାବନ୍ତୁ, ଯିଏ ଲକ୍ଷ୍ମଣକୁ ବଞ୍ଚେଇବା ପାଇଁ ପର୍ବତ ଉଠେଇ ଆଣିଥିଲେ, ସେ କ'ଣ ସୀତାମାତାଙ୍କୁ ଉଠେଇ ଆଣିପାରିନଥାନ୍ତେ? କିନ୍ତୁ ତାପରେ ବି ସେ ତାହା କଲେନି। ବହୁତ ଶକ୍ତି ହେବା ପରେ ବି ସେ ବିନମ୍ର ରହିଲେ। କିନ୍ତୁ ଆଜିକାଲିର ଲୋକେ ଟିକେ ଟଙ୍କା ପଇସା ହୋଇଗଲେ ଲୋକଙ୍କୁ ଅଣଦେଖା କରିବା ଆରମ୍ଭ କରିଦିଅନ୍ତି। ରାମାୟଣରୁ ମିଳିଥିବା ତୃତୀୟ ଶିକ୍ଷା ମୁଁ ଆପଣଙ୍କୁ କହିବାକୁ ଯାଉଛି। ସ୍ୱୟଂ ଭଗବାନ ଶ୍ରୀରାମଙ୍କୁ ଏଠି ପୁରୁଷୋତ୍ତମ ବୋଲି କାହିଁକି କୁହାଯାଇଛି? କାହିଁକି ନା ତାଙ୍କଠାରୁ ଶ୍ରେଷ୍ଠ ପୁରୁଷ ଏ ପୃଥିବୀରେ ଦ୍ୱିତୀୟ କେହି ନାହାନ୍ତି। କିନ୍ତୁ ତାପରେ ବି ଆପଣ କେବେ ଭାବିଛନ୍ତି କି ରାମାୟଣ ଶେଷରେ ସ୍ୱୟଂ ସୀତାମାତାଙ୍କୁ ପୁଣି ଥରେ ଜଙ୍ଗଲ କାହିଁକି ଯିବା ପାଇଁ ପଡ଼ିଲା? କାହିଁକି ନା ଭଗବାନ ଶ୍ରୀରାମଙ୍କ କଥା ଅନୁସାରେ ଗୋଟେ ପ୍ରକୃତ ରାଜା ତ ସିଏ ହୋଇଥାଏ, ଯେଉଁ ରାଜାକୁ ନେଇ ତା ରାଜ୍ୟର ଲୋକେ କେବେ ସନ୍ଦେହ ନ କରନ୍ତି। କାହିଁକି ନା ଗୋଟେ ଲୋକର ସନ୍ଦେହରେ ଆସି ସ୍ୱୟଂ ଭଗବାନ ମାତା ସୀତାଙ୍କୁ ଜଙ୍ଗଲରେ ଛାଡ଼ିବା ପାଇଁ ପଡ଼ିଲା। ଆଉ ସ୍ୱୟଂ ଭଗବାନ ମଧ୍ୟ ଜଙ୍ଗଲରେ ରହିବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ କୌଣସି ବି ଛୋଟ ଭାଇ ରାଜ୍ୟଭାର ନେବା ପାଇଁ ପ୍ରସ୍ତୁତ ନଥିଲେ। ସେଥିପାଇଁ ବାଧ୍ୟ ହୋଇ ରାମଚନ୍ଦ୍ରକୁ ପୁଣି ଥରେ ଶାସନରେ ବସିବା ପାଇଁ ପଡ଼ିଲା। ତ ଏସବୁ କଥାରୁ କେବଳ ଗୋଟିଏ ଶିକ୍ଷା ଆପଣ ପାଇବେ କି ଆପଣଙ୍କ କର୍ତ୍ତବ୍ୟ ଆପଣଙ୍କ ଜୀବନଠାରୁ ବଡ଼ ହୋଇଥାଏ। ଚତୁର୍ଥ ଶିକ୍ଷା ଯାହା ଆପଣଙ୍କୁ ରାମାୟଣରୁ ଶିଖିବା ପାଇଁ ମିଳେ, ସବୁବେଳେ ସମସ୍ତଙ୍କର ଆପଣ ଇଜ୍ଜତ କରନ୍ତୁ। ଯେତେବେଳେ ମାତା ଶବରୀ ଭଗବାନ ରାମଚନ୍ଦ୍ରଙ୍କୁ ନେଇଗଲେ କି ତାଙ୍କୁ କୌଣସି ଫଳ ଖୁଆଇବା ପାଇଁ, ସେତେବେଳେ ସେ ନିଜେ ଜାଣିପାରିନଥିଲେ କି କୌଣସି ଫଳ ଖଟା ଅଛି କିମ୍ବା କୌଣସି ଫଳ ମିଠା ଅଛି। ସେଥିପାଇଁ ସେ ସର୍ବପ୍ରଥମେ ନିଜେ ଚାଖୁଥିଲେ ଆଉ ତାପରେ ଭଗବାନଙ୍କୁ ଦେଉଥିଲେ। ଆଉ ସ୍ୱୟଂ ଶ୍ରୀରାମ ମଧ୍ୟ ଶବରୀର ପ୍ରେମରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ସେ ଜାଣିପାରୁନଥିଲେ କି ସେ ଅଇଁଠା ଖାଉଛନ୍ତି ବୋଲି। ୟାର ଅର୍ଥ ଗୋଟିଏ ଜିନିଷ ଆପଣଙ୍କୁ ଏଠି ଶିଖିବା ପାଇଁ ମିଳେ କି ଆପଣ ଏକଥା ଭାବନ୍ତୁ ନାହିଁ କି ଇଏ କେଉଁ ପ୍ରକାରର ଲୋକ। ଆପଣ ସବୁବେଳେ ଏକଥା ଭାବନ୍ତୁ କି ତା ପ୍ରେମ ଆପଣଙ୍କ ପାଇଁ କେତେ ଅଧିକ, ସେଇ ହିସାବରେ ଆପଣଙ୍କ ପ୍ରତି ମଧ୍ୟ ତାର ଇଜ୍ଜତ ରହିଥାଏ, ଆପଣଙ୍କୁ ମଧ୍ୟ ଇଜ୍ଜତ ଦେବାକୁ ପଡ଼ିଥାଏ।
ରାମାୟଣରୁ ମିଳିଥିବା ପଞ୍ଚମ ଶିକ୍ଷା ଆପଣଙ୍କୁ ଏ ଗୋଟିଏ କଥା ଶିଖାଏ ବନ୍ଧୁ କି ସବୁବେଳେ ଆପଣ ଆପଣଙ୍କ ପରିବାର ସହ ଏକଜୁଟ ହୋଇ ରହିବା ଆବଶ୍ୟକ। ଯଦି ପରିବାରରେ ଆପଣଙ୍କର ଏକତା ନଥିବ, ତେବେ ଆପଣ କେବେ ବି କୌଣସି ସମସ୍ୟାର ସମାଧାନ କରିପାରିବେନି। ଆଉ ଯଦି ପରିବାରରେ ଆପଣଙ୍କର ଏକତା ଥିବ, ତେବେ କୌଣସି ସମସ୍ୟା ଆପଣଙ୍କୁ ସାମ୍ନା କରିପାରିବନି। ରାଜା ଦଶରଥ ନିଜ ପୁଅମାନଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଯେତେବେଳେ ମାତା କୈକେୟୀ ତାଙ୍କୁ ବରଦାନ ମାଗିଥିଲେ କି ରାମଚନ୍ଦ୍ରଙ୍କୁ ବନବାସ ଯିବା ପାଇଁ ହେବ, ସେତେବେଳେ ସେ ମନା ବି କରିପାରିନଥିଲେ। ଆଉ ରାମଚନ୍ଦ୍ର ନିଜେ ସ୍ୱୟଂ ଦଶରଥଙ୍କୁ କହିଥିଲେ କି ଆମ କୂଳରେ ପ୍ରଥା ରହିଛି, ଆମ ଜୀବନ ଚାଲିଯାଉ କିନ୍ତୁ ଆମ ବଚନ ନଯାଉ। ସେଥିପାଇଁ ସ୍ୱୟଂ ରାମଚନ୍ଦ୍ର ବନବାସ ବାହାରି ଯାଇଥିଲେ। ତାପରେ ମାତା ସୀତା ଆଉ ଲକ୍ଷ୍ମଣ ବି ବାହାରି ଯାଇଥିଲେ, କିନ୍ତୁ ଶେଷରେ ରାଜା ହେବା ପାଇଁ ଭରତଙ୍କୁ କୁହାଯାଇଥିଲା। କିନ୍ତୁ ଭରତ ପରିଶେଷରେ ସ୍ୱୟଂ ଭଗବାନଙ୍କର ପାଦୁକା ରଖି ନିଜକୁ କେବେ ରାଜା ବୋଲି ନ ଭାବି ସବୁବେଳେ ସେବକ ବୋଲି ଭାବି ନିଜ ଦେଶର ରାଜ୍ୟଭାର ଗ୍ରହଣ କରିଥିଲେ ଆଉ ନିଜ ରାଜ୍ୟକୁ କୌଣସି ବି ଆଞ୍ଚ ଆସିବା ପାଇଁ ଦେଇନଥିଲେ। ଏଇଠୁ ଜଣାପଡ଼େ କି ଭାତୃଭାବ କେତେ ଅଧିକ ହୋଇଥାଏ। ଯଦି ପରିବାର ଏକଜୁଟ ଥାନ୍ତା, ତେବେ ସ୍ୱୟଂ ରାଜା ଦଶରଥଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିନଥାନ୍ତା। ରାମାୟଣରୁ ମିଳୁଥିବା ଷଷ୍ଠ ଶିକ୍ଷା ଆପଣଙ୍କୁ ଏହା ଶିକ୍ଷା ଦିଏ କି ଯଦି କେବେ ବି କୌଣସି ଜାଗାରେ ଆପଣଙ୍କୁ ପରିବାର, ସ୍ନେହ, ମମତା ଓ ଧର୍ମ ପଥ ଭିତରେ କୌଣସି ଗୋଟିଏ ବାଛିବା ପାଇଁ ପଡ଼େ, ତେବେ ସବୁବେଳେ ଆପଣ ଧର୍ମ ପଥକୁ ବାଛନ୍ତୁ। ହଁ ବନ୍ଧୁ, ମୁଁ କଥା କହୁଛି ବିଭୀଷଣଙ୍କର, ଯିଏକି ରାବଣର ଭାଇ ଥିଲେ, କିନ୍ତୁ ତାପରେ ବି ଧର୍ମପ୍ରେମୀ ଥିଲେ। ନିଜ ଧର୍ମ ପାଇଁ ସେ ନିଜ ଭାଇ ଓ ପରିବାର